ହାଇ ଫ୍ରେଣ୍ଡସ୍, ଏଇ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଗୋଟେ ବଡ଼ ଖବରଟି ଏବେ ଏବେ ଆସିଯାଇଛି, ଯାହାକି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। କାହିଁକି ନା ଅକ୍ଟୋବର 1 ତାରିଖରୁ ବଦଳିଯିବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। କ'ଣ ବଦଳିଯିବ ଆଉ କ'ଣ ରହିବ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। କାହିଁକିନା ଆମର ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ଭିଡ଼ିଓ ଅପଲୋଡ଼ ରହିଥାଏ, ସର୍ବପ୍ରଥମେ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣଙ୍କର ଗୋଟେ ସେୟାର ହୁଏତ ଆପଣଙ୍କର ସାଙ୍ଗସାଥି କାହାର ବି ଗୋଟେ ଉନ୍ନତି ହେଇପାରିବ। ତ ନିହାତି ଭାବେ ଗୋଟେ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ନୂଆ ନିୟମ, ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଅର୍ଥାତ୍ ଡିଏଲ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଆରସି ମଧ୍ୟରେ ବଦଳିଯିବ। ପ୍ରକୃତରେ ଆସନ୍ତା ଅକ୍ଟୋବର 1 ତାରିଖରୁ ଡିଏଲ୍ ଏବଂ ଆରସି ବୁକ୍ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ପୁରା ଭାରତରେ ଡିଏଲ୍ ଏବଂ ଆରସିର ରୂପରେଖା ବଦଳିବାକୁ ଯାଉଛି। ଏବେ ପୁରା ଭାରତରେ ଡିଏଲ୍ ଏବଂ ଗାଡ଼ିର ରଙ୍ଗ, ଲୁକ୍, ଡିଜାଇନ୍ ଏବଂ ସିଗ୍ନେଚର ସବୁ ସମାନ ରହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ନୂଆ ନିୟମ ଅନୁସାରେ ଏହି ସ୍ମାର୍ଟ ଡିଏଲ୍ ଏବଂ ଆରସିର ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ଼୍ ରହିବ। ତ ଏବେ ପ୍ରତି ରାଜ୍ୟରେ ଡିଏଲ୍ ଆରସିର ରଙ୍ଗ ସମାନ ହେବ ଏବଂ ଏଗୁଡ଼ିକ ଯାହାକି ପ୍ରିଣ୍ଟିଂ ମଧ୍ୟ ଏକା ଭଳି ହେବ। ସରକାରଙ୍କ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଡିଏଲ୍ ଏବଂ ଆରସି ବୁକ୍ର ସୂଚନା ସମାନ ଏବଂ ଗୋଟିଏ ସ୍ଥାନରେ ରହିବ। ତ ଡିଏଲ୍ ଏବଂ ଆରସିର ମାଇକ୍ରୋ କପି ଏବଂ କ୍ୟୁଆର୍ କୋଡ଼୍ ରହିବ। ତ ଆଗରୁ ଆପଣମାନେ ଯେଉଁ ଡିଏଲ୍ ରଖୁଥିଲେ, ସେଥିରେ ମାଇକ୍ରୋଚିପ୍ ନଥିଲା, ଯାହାକି ଏବେ ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ଼୍ ରହିବାକୁ ଯାଉଛି। ତ ଏହା ଫଳରେ ପୂର୍ବ ରେକର୍ଡ଼ ଲୁଚାଇ ପାରିବେ ନାହିଁ। କ୍ୟୁଆର୍ କୋଡ଼୍ ଦ୍ୱାରା କେନ୍ଦ୍ର ଡାଟା ବେସ୍ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ କିମ୍ବା ସମସ୍ତ ରେକର୍ଡ଼ ଗୋଟିଏ ସ୍ଥାନରେ ପଢ଼ାଯାଇପାରିବ। ତ କ୍ୟୁଆର୍ କୋଡ଼୍ ରିଡ଼ିଂ କରିବା ପାଇଁ ଟ୍ରାଫିକ୍ ପୁଲିସକୁ ଏକ ହ୍ୟାଣ୍ଡିକ୍ୟାପ୍ଟିଂ ମେସିନ୍ ଦିଆଯିବ। ଏହା ସହିତ ଡିଏଲ୍ ପଛରେ ମାଇକ୍ରୋ ଇଞ୍ଜିନ୍ସ ଆକାଉଣ୍ଟ ନମ୍ବର ମଧ୍ୟ ରହିବ। ଏହି ନିୟମ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ତ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ନୂଆ ନିୟମ ଦ୍ୱାରା ସମସ୍ତ ଗାଡ଼ି ଏବଂ ଡ୍ରାଇଭିଂ ଲାଇସେନ୍ସ central online database ପ୍ରସ୍ତୁତ କରାଯାଇପାରିବ। ତ ସରକାର ଆରସି ବୁକ୍ ଏବଂ ଡିଏଲ୍ କାର୍ଡ଼ର ପ୍ରିଣ୍ଟିଂ ଏକା ଭଳି ମଧ୍ୟ ଉନ୍ନତ ବିଫଳ ଫଳରେ ଏହି ଶୀଘ୍ର ଛାଡ଼ିବାକୁ ଯାଉଛନ୍ତି। ତ ଡିଏଲ୍ ଏବଂ ଆରସି ବୁକ୍ ନେଇକି ବଡ଼ ପରିବର୍ତ୍ତନ ହୋଇଛି, ଯେ ରାଜ୍ୟର ନିଜ ମୁତାବକ ସ୍ମାର୍ଟ ପ୍ରସ୍ତୁତ କରିବାକୁ। ଯାହା ବି ହେଉ, କିନ୍ତୁ ସରକାରଙ୍କ ନୂଆ ନିୟମ ଅନୁସାରେ ଡିଏଲ୍ ଏବଂ ଆରସିର ସୂଚନା ଗୋଟିଏ ସ୍ଥାନରେ ରହିବ, ଯାହାକି ସବୁ ରାଜ୍ୟରେ ଏହା ଆଭେଲେବୁଲ୍ ଏବେ ହେଇଯିବ ଅକ୍ଟୋବର 1 ତାରିଖରୁ। ତ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ, ଯାହାକି ଏ ଡ୍ରାଇଭିଂ ଲାଇସେନ୍ସ ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା, ଯାହାକି ଅକ୍ଟୋବର 1 ତାରିଖରୁ ଆପଣଙ୍କର ବଦଳି ଯାଉଛି ଡ୍ରାଇଭିଂ ଲାଇସେନ୍ସ। ତ ପୂର୍ବ ଭଳି ରହୁନି, ଯାହାକି ମାଇକ୍ରୋଚିପ୍ସ ଏବଂ କ୍ୟୁଆର୍ କୋଡ଼୍ ରହିବାକୁ ଯାଉଛି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସରେ। ତ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ବି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।